ଥିବା।
ଯାତ୍ରା ପାର୍ଟିରେ ସବୁ ବହୁ ବହୁ ମୌଜାରୁ ଅନ୍ୟାନ୍ୟ ଆସିକି ଆମର ଥାଆନ୍ତି। ମୁଁ ଆମ ବାପ ବଡ଼ ବାପା ଦୁଇ ଜଣ ଏ ଚାରି ଏଇଠି ପାଠ ପଢ଼ିଲି କେଉଁଠି ଆମ ଗାଁରେ। ସେଠୁ ପାଠ ମୁଠ ବିଶୁଆ ଆଉ କଡ଼ା ଗଣ୍ଡା ଏସବୁ ଶେଷ କରିକିରି ଆଉ ହେଲେ ଆଉ ଏଠି ଆଉ ସ୍କୁଲ ନାହିଁ। ରେତଙ୍ଗ ସ୍କୁଲ, ରେତଙ୍ଗ ସ୍କୁଲରେ ପଞ୍ଚମ ପର୍ଯ୍ୟନ୍ତ ଥିଲା। ସେଠି ଯାଇକି ପଞ୍ଚମ ପର୍ଯ୍ୟନ୍ତ ପାସ୍ କଲି। ଯେତେବେଳେ ରିହର୍ସାଲ୍ ହୁଏ ଆମ ଏଇଠି ଘର ପାଖରେ ଏସବୁ କରନ୍ତି, ଆମେ ଯାଇ ସେ ଝରକାରେ ଉଣ୍ଡିକି ଦେଖୁ। ସେତେବେଳେ ତ ପାଠ ପଢ଼ିଲା ବାଲା କେହି ନାହାନ୍ତି, ସବୁ ଟିପ ଚିହ୍ନ ସବୁ ଦେବେ। ଆମ ବାପା ହେରିକା ବି, ଆମ ବାପା ଭ୍ରମର ଜେନା, ସେ ଦସ୍ତଖତ କରିବେ ବଙ୍କା ଟଙ୍କା କରି, ବଡ଼ ବାପା ଟିପ ଚିହ୍ନ ଦେବେ। ଆଉ ଏମିତି ହେଇକିରି ଆମେ ଟିକେ ସେଠି ଝରକାରେ ଇଏ କରୁ। ଆମେ କାହିଁ ଏଠୁ ଗଳି କରୁଛୁ ଏମିତି ଆମେ ପଳେଇ ଆସିବୁ। ଶେଷକୁ ସେ ସର୍ବ ଜେନା କହିଲେ, ଆରେ ପୁଅ, ତୁ ପାଠ ପଢ଼ିଛୁ ବା, ତୁ ଆସିଲୁ ଟିକେ ପ୍ରମ୍ପଟିଂ କରିଦେବୁ। ଯା ଯା ଯାହା ଯାହା ଯିଏ ଶିଖୁଥିବ ସେ ଛିଡ଼ା ହେଇକି କହିଲା ବେଳକୁ ତାର ମନେ ପଡ଼ିବନି, କିନ୍ତୁ ତାକୁ ଯେଉଁଠି ସେ ଛାଡ଼ିଯିବ ତାକୁ କହିଦେବୁ ଆମେ। ପ୍ରମ୍ପଟିଂ କରେ। ପ୍ରମ୍ପଟିଂ କିଛି ଦିନ କଲା ମାତ୍ରକେ ସେଇଠୁ ସେ କହିଲେ, ଆରେ ନାଚ ପାର୍ଟି ଗୋଟା ଖରାପ ଜିନିଷ ନୁହଁ, ଆଉ ପୁରାଣ ଦେହରେ ଦେଖ ଭରତ ମୁନି ନାଟ୍ୟ ମାଷ୍ଟର ସେଥିରେ ନବକୁଶ ଆଦିକିରି ପାଠ କରିଛନ୍ତି, ଆଉ ରାମଚନ୍ଦ୍ରଙ୍କ ପୁଅ। ଆଉ ଏ ଗୋଟା ଖରାପ, ସେ ଯେଉଁ କଥା କହନ୍ତି ଅତି ଅଲାଜୁକ ନାଚିବା ଯାଏ, ସରୋଜ ଗାଏ ନୀରଜ ବାଏ, ଅତି ଅଲାଜୁକ ନାଚିବା ଯାଏ, ତେଣୁ ନାଚ ପାର୍ଟି ଖରାପ ନୁହଁ, ତୁ ଆସେ। ଏହା କହିକି ସେଇଠୁ ଆମେ ନାଚ ପାର୍ଟି ସେଇଠୁ ଗଲୁ। ଗଲା ପରେ ତା ବାଦେ ମୋତେ କହିଲେ, ଏଇ ଯୁବରାଜ ପାର୍ଟଟା ନିଅ। ସେତେବେଳେ ତ ଗୀତ ନାଟ୍ୟ ଭଳିଆ ଥାଏ, ବକ୍ତୃତା ବେଶୀ ନାହିଁ, କଥା ବେଶୀ ନୁହେଁ, ଗୀତ ଗାଇବା। ଆଉ ମୋର ବି ସ୍ୱର ଥାଇ ମୁଁ ଗୀତ ଗାଏ। ଏଣୁ ସେ ଗୀତ ଗୋଟେ ଗାଇବି। ସେ ଗୋଟେ ରାଜାର ଗୋଟେ ଝିଅ ଗୋଟିଏ ପୁଅ, ତାକୁ ସାବତ ମା କଷାଘାତରେ ସେମାନେ ରାଜ୍ୟ ଛାଡ଼ିକି ଫେରିଲେ, ରାତି ରାତି ପଳେଇଲେ। ରାଜା ସେ କଥା ବୁଝେଇନି କିଛି। ସେଇ ଭିତରେ ଗୋଟା ଗୀତ ଯୁବରାଜ, ଚାଲି ନପାରେ ପଥ ଲାଗଇ ମୋତେ ବ୍ୟସ୍ତ, ହସ୍ତପଦ ହୋଇଲାଣି କ୍ଳାନ୍ତ, ପୁଣି ରାତ୍ର ଜାଗରଣେ କଷ୍ଟ ଦିଅଇ ପ୍ରାଣେ, କହ ଅପା ଯିବା କେତେ ପଥ। ବିଧାତା ସାଧୁତ୍ରୀ ଦାଉ ଧନ୍ୟ ସେ ସାବତ ବୋଉ, ନ ଜାଣିଲା ଥିଲେ ଭଲ ମନ୍ଦ, ଅନ୍ଧ ପିତା ନ ବୁଝିଲେ ହିତ, ପିଉସୀ ଅରୁଣା ଅପା ତାର କାହିଁ ଏତେ ଖପା, ରାଜପୁର କଲା ଅସ୍ତବ୍ୟସ୍ତ, ତୁ କିମ୍ପା ହେଉଛୁ ବାଳି ମୁଖ ପଡ଼ିଲାଣି କାଳି, କହ ମୋତେ ସମସ୍ତ ବୃତ୍ତାନ୍ତ। ବସି ଏଠି କିଛି କ୍ଷଣ ଶୀତଳ କରିବା ପ୍ରାଣ, ପାହୁ ରାତ୍ର କରିବାଟି ଶ୍ରେଷ୍ଠ। ଯେ କରେ ପରକୁ ମାୟା ଫାଟେ ତାର ନିଶ୍ଚୟ ହିଆ, ସାହା ଥିବେ ପରେ ଲକ୍ଷ୍ମୀକାନ୍ତ। ଏଇଟା ରକ୍ତଚିତା ବହି ଏ ଯୁବରାଜ ପାଟିର। ଆଉ ଫେରେ ଅଭିଯାନ ବି ସେଇ ଅଭିଯାନ ଶକୁନ୍ତଳା ଅଭିଯାନ ନୁହେଁ, ହଁ, ଅଭିଯାନ ସମାଜରେ ବି ସେଇ ଯୁବରାଜ ପାଟ, ସେଇ ବି ସେ ଦ୍ୱିତୀୟ ମା ସେଠି ସେ ସେନାପତି ସହିତ ତାଙ୍କର ପ୍ରେମ, ବୃଦ୍ଧ ରାଜା ଆଉ ରାଣୀ ହେଉଛନ୍ତି ଦ୍ୱିତୀୟ। ଏଣୁ ସେମାନେ ଆସି କହିଲେ।
ସେଥିରେ କ'ଣ ରୋଲ୍ ଥିଲା ଆପଣଙ୍କର?
ସେଥିରେ ଥିଲା ସେଇ ଯୁବରାଜ ପାଟ, ଛୋଟ ଛୋଟ ଯୁବରାଜ ପାଟ।
ସେଠୁ କହିଲା, ଆରେ ସେନାପତି କହିଲା, ହିମାଳୟ ପ୍ରଦେଶରୁ ଜଣେ ଋଷି ଆସିଛନ୍ତି, ଲକ୍ଷ ଟଙ୍କା ଦେବେ, ଆଉ ଗୋଟେ ନରବଳି ପାଇଁକି ଏ ପୋଡ଼ା ମୁହାଁ ଦୁଷ୍ମନ୍ତକୁ ଦେଇଦେବା ନା। ହଁ, ଆଚ୍ଛା। ତାକୁ କୌଶଳ କରିକି ତା ବଡ଼ ଭାଇ ଜୟନ୍ତ ଦୁଷ୍ମନ୍ତ, ସେ ଜୟନ୍ତକୁ କାରାଗାରକୁ ପଠେଇଥିଲେ। ସେ କାରାଗାର ଭାଙ୍ଗିକି ପଳେଇ ଯାଇଛି ଜଙ୍ଗଲକୁ ଭାଙ୍ଗିକିରି। ସେ ସେଇଠୁ ତାକୁ ଦେଲେ, ଏ ଯେଉଁ କହିଲେ, ପୋଡ଼ା ମୁହାଁ ଦୁଷ୍ମନ୍ତକୁ ଦେଇଦିଅ। ଛାଡ଼ିଦିଅ ମୋତେ ଦୟା ବହି ଚିତ୍ତେ, କିମ୍ପା ଦିଅ ପ୍ରାଣେ ଏତେ କଷ୍ଟ। କାଲି ପ୍ରତିଶ୍ୱରୁ ଖାଇ ନାହିଁ ମୁହିଁ, ଦେଖ ଜଳିଯାଏ ଭୋକେ ପେଟ ପ୍ରାଣ। ସୋଦର ହେ କାହିଁ ଅଛ ଆସି ରକ୍ଷା କର ପ୍ରାଣ। ସୋଦର ହେ ପଡ଼ୁଛି ଚରଣେ ରଖ ମା ଅଧମେ, ପେଲି ନ ଦିଅ ହେ ଗଣ୍ଡ ଜଳେ। ବାଲ୍ୟକାଳୁ ମା ଛେଉଣ୍ଡ ମୁଁ ଅଟେ, କି ଦୋଷ ଲଭିବ ମାରି ମୋରେ ପାଳି ଯତନେ ହେ, ବଳି ପାଇଁ ଦିଅ କେଉଁ ମନେ ପାଳି ଯତନେ ହେ। ରେ ପାପି ଦୁର୍ବୃତ୍ତ ବାଳକ ରକତ ପିଇଲେ କି ଶାନ୍ତ ହେବୁ ତୁହି? ଅନାହାରେ ମାରୁ କି ଦୋଷ ତୋହର, କରିଥିଲି କେଉଁ କାଳେ ମୁହିଁ ଦୁଷ୍ଟ ରାକ୍ଷସରେ, ନନାକୁ ମୋ ଦେଲ କାରାବାସ ଦୁଷ୍ଟ ରାକ୍ଷସରେ। ବୃକ୍ଷଲତା ଗଣ କହିବ ନନାକୁ ଯାଏ ବନେ ଦୁଷ୍ଟ ସୋଦର ହେ କାହିଁ ଅଛ ଆସି ରକ୍ଷା କର ପ୍ରାଣ ସୋଦର ହେ। ଏହା କହି ଚାଲିଗଲା। ଋଷି ଧରିକି ନେଉଛି। ଚାଲିପାରେ ନାହିଁ ଆହେ ତ ପିସାଇ ଏ ବନ ଦୁର୍ଗମ କଣ୍ଟା ଯୋଗେ। ଦିବ୍ୟ ତୁଳି ଶଯ୍ୟା କେଣେ ଏବେ ଗଲା, ଏହା ଥିଲା ପୁଣି ମୋର ଭାଗ୍ୟ ମନ୍ଦ। ବିଧାତାରେ ଦେଇ ଶିଶୁ ପ୍ରାଣେ ଅତି ବ୍ୟଥା ଗନ୍ଧ ବିଧାତାରେ। ହେ ଦୁଷ୍ମନ୍ତ, ଏଇଠାରେ ମା ଦୁର୍ଗାଙ୍କୁ ଧ୍ୟାନ କର, ମୁଁ ତପସ୍ୟାରେ ବସିଛି, ଧ୍ୟାନ କର। ସେଇଠୁ ଗାଇବ, ମନ୍ଦର ଧର ମନ୍ଦ କି ମୋର ଭାଗ୍ୟ କର ସୁନ୍ଦର ମନ୍ଦର ଧର। ଛନ୍ଦ ମୁଁ ଜାଣେ ନାହିଁ ବନ୍ଦିବି ବା କିସ ଦେଇ, ନିନ୍ଦିବି କି ମୋର କର୍ମ ଆଉ ଏଥର ମନ୍ଦର ଧର। ଶୁଣିଛି ସମୁଦ୍ରେ ଗଜ ଡାକ ଦେଲା ଦେବରାଜ, ଚକ୍ର ବେଶୀ ନକ୍ର ନାଶି ରଖିଲ ଗିର ମନ୍ଦର ଧର। ମନ୍ଦ କି ମୋର ଭାଗ୍ୟ କର ସୁନ୍ଦର ମନ୍ଦର ଧର। ସେତିକି ବେଳକୁ ଜୟନ୍ତ ଜଙ୍ଗଲରେ ବୁଲି ବୁଲିକିରି ଆସି, ଏଇ ତ କ'ଣ ମୋର ଦୁଷ୍ମନ୍ତ, ଏହାକୁ କ'ଣ ଋଷି ବଳି ଦେବ ବୋଲି ଆଣିକି ତପସ୍ୟାରେ ବସିଛି। ଏହା କହି ରେ ଭଣ୍ଡ ତପସ୍ୱୀ କହିକି କିନ୍ତୁ ତାକୁ ଲେଉଟି ପକେଇଲା। ବାବାଜୀରେ ତାଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ତାକୁ ଗୋଡ଼େଇକିରି ବାବାଜୀ ହେଲେ। ସେଇଠୁ ତାଙ୍କର ଯେଉଁ ସୁକେଶୀ ସହିତ ବିବାହ ଥିଲା, ସେ ସେଇଠୁ କହିଲେ, ମୋ ସ୍ୱାମୀ ଦୁଷ୍ମନ୍ତ ସେ ସବୁ ଗଲେ, ବୁଢ଼ୀ ମା ତ ମଲା, ଆଉ କ'ଣ କରିବି, ଯାଉଛି ଜଙ୍ଗଲକୁ ପଳେଇବି। ଏହା କହି ଜଙ୍ଗଲକୁ ଗଲେ ତାକୁ ଦୁର୍ଜୟ କେଶରୀ ରାଜା ବୋଲି ଜଣେ ଧରି ନେଇଗଲା। ଇଆଡ଼େ ଏଇ ଦୁଷ୍ମନ୍ତ ଋଷି କବଳରୁ ଯାଇ ଭିକ୍ଷା ମାଗିକିରି ଚଳିବ ବୋଲି ସେ ଯାଉଛି। ସେ ବନ୍ଦୀ ଘର ପାଖରେ ଯେଉଁ ରଖିଛି ସେ କିଏ ଦୁର୍ଜୟ କେଶରୀ, ସେ ବନ୍ଦୀ ଘର ଭିକ୍ଷା ମିଳୁ କିଛି। ସେ ସେଇଠୁ ନାଇଁ, ଏଠି ସୈନ୍ୟମାନେ କହିଲେ ଏଠି କ'ଣ ବନ୍ଦୀ ଘର ପାଖ ବିଶ୍ୱାସ। ସେ ସେଇଠୁ ସୁକେଶୀ କହୁଛି, ଏ ଲୋକରୁ ପିଲାଟିକି ତ ଚିହ୍ନିଲା ଭଳିଆ ମୋର ମନ ହେଉଛି। ଆରେ ଭିକ୍ଷୁ ବାଳକ ଶୁଣୁ, କିଏ ସେ ତୁ, ଏ ତୋର ପରିଚୟ ଦେ।
ନା, ମୁଁ କ'ଣ ପରିଚୟ ଦେବି? ଆପଣ କିଏ ସେ ଆଗ କହନ୍ତୁ, ଆପଣ କିଏ? ସେଇଠୁ ସେଠି ଗୋଟିଏ ଗୀତଟେ ଗାଇଲେ। ଶୁଣ ହେ ଭିକ୍ଷୁ ସୁତ ମୋ ଭାଗ୍ୟ ବୃତ୍ତାନ୍ତ, କାନ୍ତ ମୋ ଜୟନ୍ତ ବୀର ଥିଲା ତାଙ୍କ ସୋଦର, ଦୁଷ୍ମନ୍ତ ନାମ ତାର, ବଳି ଖାଇ ମରିଛି ନାହିଁ ସେ ସଂସାର, ମରି ମୁଁ ନାହିଁ ପ୍ରାଣେ। ଦେଖ ଦେଖ ନୟନେ ଭିକ୍ଷାସୀ ବେଶେ ଆଜି ବୁଲେ ମୁଁ ଏଣେ ତେଣେ, ସାମ ନାହିଁ ଜଣେ ଅରକ୍ଷ ରକ୍ଷ, ଭାବୁଥିଲି ମୁଁ ମନେ, ଭାବୁଥିଲି ମୁଁ ମନେ ତେଜିବି ଶରୀର। ଆହେ ବାବୁ ଦୁଷ୍ମନ୍ତ କରିନଥିଲି ସତ୍ୟ, ଦେଖିବି ରୂପ ତୁମ୍ଭର। ଭାଗ୍ୟର ଭ୍ରୂକୁଞ୍ଚନେ କହ ବାବୁ କେଶନେ ରଖିଛ ପ୍ରାଣ ତବ, କାହାନ୍ତି ସ୍ୱାମୀ କହି ନ ପାରେ କେଣେ। ଗଲେ ସେ ଘୋର ବନେ ଭିକ୍ଷାସୀ ହାତୁ ମତେ ରଖି, ସନ୍ନ୍ୟାସୀ ହାତୁ ମତେ ରଖି ରଥ ସଂଗ୍ରାମ ଦେଖି ନାହିଁ ମୁଁ ଦିନେ ସେଦିନ ଅନୁକ୍ଷଣ, ଭିକ୍ଷାସୀ ତାଙ୍କ ବିଲେ ବୁଲେ ମୁଁ ଦ୍ୱାର ଦ୍ୱାର। ଆହେ ବାବୁ ଦୁଷ୍ମନ୍ତ କରିନଥିଲି ସତ୍ୟ, ଦେଖିବି ରୂପ ତୁମର। କି କହିବି ଦୁର୍ଦଶା ନାହିଁ ମୋ ପ୍ରାଣେ ଆଶା, ଏକ ମାସର ଶେଷେ ନାଶିବ ନରବ। ଏହା କି ହେବ ସତ୍ୟ? ସତ୍ୟ ସେ ପାପୀ ଦୈତ୍ୟ ବଳାତ୍କାରେ ଧରଣେ କରିବ ପ୍ରାଣଗତ, ଏଡ଼େ ଅନ୍ୟାୟୀ ରାଜା କରିବ ବିହିତ। ଶୁଣି ସବୁ ବୃତ୍ତାନ୍ତ ଜଳି ଉଠେ ଅନ୍ତର। ଏହା କହି ଯାଉଛି ରାଜସଭାରେ କହିବି। ଏ ରାଜସଭାରେ କହିଲା ବେଳକୁ ସେଠି ଦୁଷ୍ମନ୍ତ, ଅନ୍ୟାୟୀ ରାଜା, ତୁ ବାନ୍ଧିକି ରଖିକିରି ବଳାତ୍କାର କରିକି ଇଏ କରିଛୁ। ସେ କହିକି ସେ ଆସିଲା ବେଳକୁ ଇଏ ଜୟନ୍ତ ଆଉ ରାଜା ଇଏ ଯାଇ ପହଞ୍ଚି ସେଠି ଯୁଦ୍ଧ ହେଇକିରି ସେ କେଶରୀ ରାଜାକୁ ମାରିଛନ୍ତି। କେତେ